ବିଲରେ ମୋ ସ୍ୱାମୀ ଖଡା ପୋତିକି ହରିବୋଲ କରତେ ନାହିଁ, ମୋ ଦିଅର ତାଙ୍କର ଭୋଗ ଖୋଲିକି ଖାଇତେ ଲାଗି ଯାଇଛନ୍ତି। ଆଜି ଖଡାମରା ସଂକ୍ରାନ୍ତି ପାଇଁ ସକାଳୁ ମୋ ସ୍ୱାମୀ ତାଙ୍କର ଆମ ଘରକୁ ଯାଇକି ଅଧୁକୁରେ ତାଳଗଜା ନେଇ ଆସିଛନ୍ତି। ତାପରେ ଆମେ ତାଳଗଜା ଚିରୁଥିଲା ବେଳେ ମୋ ସ୍ୱାମୀ ତାଙ୍କର ଆମ କକାଙ୍କ ଘରକୁ ଯାଇକି ଖଡା, ଜଡାପତ୍ର ଆଉ ସାତ ପ୍ରକାର ଶାଗ ନେଇ ଆସିଛନ୍ତି। ଆଜି ସିଏ ଖଡା ମାରିବେ ବୋଲିକି ପୁରା ଛାନିଆ ମାନିଆ ଗାଧେଇତେ ଲାଗି ପଡିଛନ୍ତି। ଗାଧେଇ ସାରିକି ସେ ଆମ ସହ ଟିକେ ତାଳଗଜା ଖୋଲି ଦେଇକି ସବୁ ତାଳଗଜା ଗୁଡାକୁ ଭଲସେ ଧୋଇଦେଲେ। ଆଉ ତାପରେ ଆମେ ଭୋଗ ବନେଇତେ ଲାଗିଗଲେ। କାଲି ମାର୍କେଟରେ ଆମେ ଢେର ରକ ସବୁ ଫଳ ଆଣିଥିଲେ। ସବୁ ଫଳ ଗୁଡାକ କାଟି ଦେଇକି ମିଶେଇ ଦେଲା ପରେ ଆମ ଭୋଗ ପୁରା ରେଡି ହେଇଗଲା। ତାପରେ ଆମେ ଖଡା ଆଉ ଭୋଗ ନେଇକି ଚାଲିଲୁ ମୋ ବାପ ଘର ପାଖକୁ। ମୋ ବାପ ଘର ପଛପଟେ ଆମ ବିଲ ଗୁଡା ସବୁ। ମୋ ସ୍ୱାମୀ ବହୁତ ଖୁସି ଥିଲେ ଫାର୍ଷ୍ଟ ଟାଇମ ଖଡା ମାରିବେ ବୋଲିକି। ତାପରେ ସେ ବଢିଆରକ ଖଡା ମାରିଦେଲେ। ଖଡା ମରା ସର୍ତେ ନାହିଁ, ମୋ ଦିଅର ତାଙ୍କର ଭୋଗ ଖୋଲିକି ଖାଇତେ ଲାଗିଗଲେଣି। ଆମର ଏପଟେ ଯିଏ ଖଡା ମାରିବ, ସିଏ ଭୋଗ ଖୋଲିକି ଖାଇପାରିବନି, କିନ୍ତୁ ତାଙ୍କ ସହିତ ଯେଉଁମାନେ ବି ଯାଇଥିବେ, ସେମାନେ ଭୋଗ ଖୋଲିକି ଖାଇପାରିବେ। ତାପରେ ମୁଁ ଆମ ଘରୁ ପାଣି ଆଣିକି ମୋ ସ୍ୱାମୀଙ୍କ ହାତ ଧୋଇ ଦେଇକି କମଳା ଆଉ ସୁନପାମ୍ପୁଡ଼ି ନେଇକି ଘରକୁ ପଳେଇ ଆସିନି। ଘରେ ପହଞ୍ଚିକି ସେ ସାତ ପ୍ରକାର ଶାଗ ଗୁଡାକୁ ଭଲସେ ବାଛିଦେଲେ ଖଡରିକି ଖାଇବା ବୋଲିକି। ଶାଗ ବାଛି ସାରି ଆମେ ସମସ୍ତେ ଭୋଗ ଖାଇତେ ଲାଗିଗଲୁ। ଆପଣଙ୍କ ଆଡେ ଖଡା ମରା ସଂକ୍ରାନ୍ତି କି କିସ କୁହାଯାଏ କହିବେ ତି? ଆଉ ହଁ, ଆମ ଭ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକି ନା ଆଉ କିଛି ସବସ୍କ୍ରାଇବର ହେଇଗଲେ ୟୁଟ୍ୟୁବ ଗୋଟେ ଗୋଲ୍ଡେନ ବଟନ ଦବ। ରହିଲି, ଜୟ ଜଗନ୍ନାଥ।